ସ୍ମୃତିସାନ୍ତ୍ବନା, ସ୍ମୃତିସାନ୍ତ୍ବନା ସେ ତ ଭୁଲା କଥା। ସ୍ମୃତିସାନ୍ତ୍ବନା ସେ ତ ଭୁଲା କଥା। ମନ ତଳର ବ୍ୟଥା କେତେ କଥା, ମନ ତଳର ବ୍ୟଥା କେତେ କଥା। ସ୍ମୃତିସାନ୍ତ୍ବନା, ସ୍ମୃତିସାନ୍ତ୍ବନା ସେ ତ ଭୁଲା କଥା। ମନ ତଳର ବ୍ୟଥା କେତେ କଥା। ସ୍ମୃତିସାନ୍ତ୍ବନା।
ଜୟ ଜଗନ୍ନାଥ, ନମସ୍କାର। ଆଜି ମାର୍ଚ୍ଚ 8 ବିଶ୍ବ ମହିଳା ଦିବସରେ ମୁଁ ସ୍ମୃତିସାନ୍ତ୍ବନା ମହିଳା ପତ୍ରିକାର ସଶ୍ରଦ୍ଧ ଶୁଭେଚ୍ଛା ଓ ପ୍ରୀତିଭରା ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଏପରି ଏକ ଶୁଭ ମୁହୂର୍ତ୍ତରେ ମୁଁ ସ୍ମୃତିସାନ୍ତ୍ବନା ପତ୍ରିକାର 20ତମ, ବିଂଶତମ ଡିଜିଟାଲ ସାହିତ୍ୟ ଆସରକୁ ସମର୍ପିତ କରୁଛି ଏହି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ। ଏବଂ ଆଜିର ଏହି ଡିଜିଟାଲ ସାହିତ୍ୟ ଆସରରେ ଆମ ସହିତ 16 ଜଣ ବରେଣ୍ୟା ସାହିତ୍ୟିକା ଯୋଗ ଦେଇଛନ୍ତି ଏବଂ ଏହି ବିଶ୍ୱ ମହିଳା ଦିବସରେ ସେମାନେ ତାଙ୍କର ନିଜସ୍ୱ ବାର୍ତ୍ତା କବିତା, ଗଳ୍ପ ଏବଂ ବକ୍ତବ୍ୟ ମାଧ୍ୟମରେ ସ୍ମୃତିସାନ୍ତ୍ୱନାର ଏହି ବିଂଶତମ ଡିଜିଟାଲ ସାହିତ୍ୟ ଆସରରେ ସେମାନେ ପ୍ରକାଶ କରିଛନ୍ତି। ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କୁ, ସବୁ ସାହିତ୍ୟ ମନସ୍କ ପ୍ରତିଭାମାନଙ୍କୁ ମୁଁ ସ୍ମୃତିସାନ୍ତ୍ୱନା ପତ୍ରିକା ତରଫରୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏବଂ ଆଜିର ଏହି ମହିଳା ଦିବସର ବାର୍ତ୍ତାଟିଏ ମୁଁ ଦେଉଛି। କାନ୍ଧ ପାଇଁ, କାନ୍ଧ ପାଇଁ କାନ୍ଦନାରେ ନାରୀ, କାନ୍ଧ ପାଇଁ କାନ୍ଦନାରେ ନାରୀ, ନିଜ ପାଇଁ ନିଜେ କାନ୍ଧ ହୁଅ। ମୃତ୍ୟୁ ନୁହେଁ, ମୃତ୍ୟୁ ନୁହେଁ ସମାଧାନ, ସମସ୍ୟାକୁ ସାମ୍ନା କରି ଲହୁ ଲୁହ ପିଅ। ଅନ୍ତରର ଦିବ୍ୟ ଚେତନାରେ ସାନ୍ତ୍ୱନାର ମନ୍ତ୍ର ଖୋଜି ନିଅ। ଜୀବନର, ଜୀବନର ବିଷତକ ପିଇ ଦୁନିଆରେ ନୀଳକଣ୍ଠ ହୁଅ। ଅମୃତର ସନ୍ତାନ ତୁ, ଅମୃତର ବାର୍ତ୍ତା ବାଣ୍ଟି ଯାଅ। ଏତିକି ସନ୍ଦେଶ ଓ ବାର୍ତ୍ତା ସ୍ମୃତି ସାନ୍ତ୍ୱନା ତରଫରୁ ମୁଁ ପ୍ରଦାନ କରୁଛି। ସବିତା ରାଣୀ ବେହେରା, ସମ୍ପାଦିକା। ସ୍ମୃତି ସାନ୍ତ୍ୱନା ଏକ ମହିଳାମାନଙ୍କ ଦ୍ୱାରା ପରିଚାଳିତ ନାରୀ ଚିନ୍ତା ଚେତନା ସଂସ୍କୃତି ସମ୍ପନ୍ନ ତ୍ରୟମାସିକ ପତ୍ରିକା, ଯାହାର ଆନୁକୂଲ୍ୟରେ ବର୍ଷେ ଧରି ଡିଜିଟାଲ ସାହିତ୍ୟ ଆସରମାନ ଅନୁଷ୍ଠିତ ହୋଇ ଆସୁଛି। ଏବଂ ଆଜି ତାର ଏହି ବିଂଶତମ ଡିଜିଟାଲ ସାହିତ୍ୟ ଆସର, ଯାହା ବିଶ୍ୱ ମହିଳା ଦିବସ ଉପଲକ୍ଷେ ସମର୍ପିତ, ତାହାର ସମ୍ପାଦକୀୟ କବିତା ଅଗ୍ନି ପରୀକ୍ଷା ମୁଁ ପାଠ କରିବାକୁ ଯାଉଛି। ନମସ୍କାର। ମୋର 12ତମ ପ୍ରକାଶିତ କବିତା ପୁସ୍ତକ ଝିଅ, ଯାହାର 25ଟି କବିତା କେବଳ ମହିଳାମାନଙ୍କ ପାଇଁ ଲିଖିତ ଏବଂ ସବୁ ସମ୍ବଲପୁର ଆକାଶବାଣୀରୁ ପ୍ରସାରିତ। ଗୋଟିଏ ପରୀକ୍ଷା, ଗୋଟିଏ କବିତା ଅଗ୍ନି ପରୀକ୍ଷା, ମୁଁ ତାହା ଆଜି ପଢ଼ିବାକୁ ଯାଉଛି।
କାହିଁକି କାନ୍ଦିଲୁ ଝିଅ, କାହିଁକି କାନ୍ଦିଲୁ ଝିଅ, ଏ ତ ନୁହେଁ କାନ୍ଦିବାର ବେଳ। ଇଏ କି ପରୀକ୍ଷା ମା, ଇଏ କି ପରୀକ୍ଷା ମା, ନାରୀ ପାଇଁ ପରୀକ୍ଷା ତ ହୁଏ କାଳ କାଳ। ଏଇ ଟିକେ କଥା ପାଇଁ ଏତେ ଲୁହ ସାରିଦେଲୁ କିଆଁ? ଲୁହ ଝରା ମୁହୂର୍ତ୍ତରେ ନିରୋଳାରେ କି କରିବୁ ମା? ଏଇ ତ ଆରମ୍ଭ ବେଳା, ଏଇ ତ ଆରମ୍ଭ ବେଳା, ଡରିଯାଉ ପଥ ତୋର କେମିତି ସରିବ? ଏମିତି ଦୁର୍ବଳ ହେଲେ ତୋ ମନର ସୀତା ସିନା ପାତାଳକୁ ଯିବ। ଦ୍ରୌପଦୀ ପରି ତୁ ଯଦି ଆୟତିବୁ ପାଞ୍ଚ ମନ 25 ପ୍ରକୃତି, ନୀତି ନୀତି ଅଗ୍ନିସ୍ନାନୀ ହେବୁ ତୁହି ଦୁର୍ଯ୍ୟୋଧନ ଭୀତି। ଘଡ଼ିଏ ଲାଗିବ ପରା, ଘଡ଼ିଏ ଲାଗିବ ପରା, କୁରୁସଭା ତଳେ ହେବ ପରୀକ୍ଷାର ବେଳ। କୃଷ୍ଣମାନେ କୃଷ୍ଣା ପାଇଁ ଶୂନ୍ୟରେ କି ଥିବେ କାଳ କାଳ? ଅଗ୍ନିରେ ପରଖ ହୋଇ ସୀତାମାନେ ଅପବାଦେ ପରା ନିର୍ବାସିତା। ତୁ କାହୁଁ ଜାଣିବୁ ଝିଅ, ନାରୀଟିର ଜୀବନରେ କେତେ ବାର ଆସିଥାଏ ସେ ଅଗ୍ନି ପରୀକ୍ଷା। ନାରୀର ପରୀକ୍ଷା ଚାଲେ ଢିଙ୍କିଶାଳୁ ଢେଙ୍କାନାଳ ଯାଏ। ନାରୀର କାନ୍ଦଣା ଶୁଭେ ଏନ୍ତୁଡ଼ିଠୁ ଶମଶାନ ଯାଏ। ଝିଅ ଘିଅ ପରୀକ୍ଷା ନିଆଁରେ ପରା ଆହୁତି ହିଁ ଦିଏ। ଜୀବନ ସୂର୍ଯ୍ୟତା ସଦା ଡହ ଡହ ଖାଲି ଜଳୁଥାଏ। ବାଇ ଚଢ଼େଇଟି ଦେଖ କେମିତି ଯେ ବସା ତିଆରିଛି, ଝଡ଼ି ବର୍ଷା ତୋଫାନରେ ବସା ତାର ତଥାପି ହଲୁଛି। ମୁଁ କିବା ସେ ଚଢ଼େଇଠୁ ହୀନ ମା, ଭଲ କରି ତୋତେ ତିଆରିନି। ତୁ ଏମିତି କାଚ ପରି ରୁଣ ଝୁଣ ଭାଙ୍ଗି ଯାଉ, ଦେହ ମୋର ଜମା ତ ସହୁନି। ସେମିତି ଦୋହଲ ମା ଅଣ୍ଟାରେ ତୁ ଖସି ଦେଇ ଖୋସି ଦେଇ ତୋକାନି ପଣତ। ପରୀକ୍ଷା ଆସିବ ଯିବ, ଫର ଫର ଉଡ଼ୁଥିବ ପଣତ ତୋ ସାଜି ନୀଳ ନେତ। ମୁଁ କେବେ କହିବି ନାହିଁ, ମୁଁ କେବେ କହିବି ନାହିଁ ଝିଅ ମୋର ସୀତା ହ ବୋଲି। ଲବକୁଶ ସ୍ୱପ୍ନେ ଜି ସୀତାଠୁ ଦୁଃଖିନୀ ଆଉ ଅଛି କେଉଁ ନାରୀ? ବରଂ ତୁ ପାଲଟି ଯା ମା ମୋର ଏହି ବସୁମାତା, ତୋ ଛାତି ପତେଇ ନେଇ ସାଉଁଟି ନେ ଅଗଣିତ ସୀତା। ହାର ଜିତ ପାସ୍ ଫେଲ୍ ଆକାର କି କହ ଅଣାକାର, କୁଆଁରାବ ଠାରୁ ପରା ଆରମ୍ଭିଛି ପରୀକ୍ଷାର ବେଳ। ଏନ୍ତୁଡ଼ିଠୁ ସ୍ୱର୍ଗଦ୍ୱାର ମଝିରେ ତ ଠିଆ ହାଣ୍ଡିଶାଳ। ମର୍ତ୍ତ୍ୟ ସ୍ୱର୍ଗ ସ୍ୱପ୍ନ ମଧ୍ୟେ ଜକ ଜକ ସତେ କି ପାତାଳ। ପାହାଚ ପାହାଚ ଚଢ଼ି ଅତିକ୍ରମୀ 22 ପାହାଚ, ତେବେ ଯାଇ ଥକା ମନ ନିରେଖିବ ପ୍ରଭୁ ଜଗନ୍ନାଥ। ତୁ ପାଲଟ, ତୁ ପାଲଟ ଯାଜ୍ଞସେନୀ, ସମୟର ରକ୍ତ ଦେଇ ବେଣୀ ସଂଘାରିବୁ। ହଂସୁଲି ତୁଳିର ସେଜ ଅଥବା ପାଉଁଶ ସବୁରେ ତୁ ଚହଟି ଉଠିବୁ। ସତ୍ୟରେ ଜୀଇବୁ ମା, ଆସୁ ପଛେ ସତ୍ୟ ଆମ୍ବ ପରୀକ୍ଷାର ବେଳ। ମିଛରେ ଚାଲିଲେ ବାଟ ସୁପର୍ଣ୍ଣଖା ପରି ହେବୁ ଡହଳ ବିକଳ। ତୁ ପାଲଟ, ତୁ ପାଲଟ ସାରୁପତ୍ର, ଦୁଃଖ ସୁଖ ଜଳ ପରି ତୋ ଭିତରେ ହେଉ ଢଳ ଢଳ। ପରୀକ୍ଷା ଆସିବ ଯିବ ଋତୁ ବର୍ଷ ଦିନ ଦଣ୍ଡ ପରି, ସମୟ ସୂର୍ଯ୍ୟକୁ ଚାହିଁ ଢଳ ଢଳ ହସୁଥାଉ ତୋ ଆତ୍ମା କମଳ। ନମସ୍କାର, ଧନ୍ୟବାଦ।
ଭୂମିରୁ ଭୂମା ଯାଏ ଯେଉଁ ଶକ୍ତିମୟୀ, ମମତାମୟୀ, କଲ୍ୟାଣମୟୀ ନାରୀ ଜାତି ତାର ହାତକୁ ପ୍ରସାରି ଦେଇଛି, ବ୍ୟାପ୍ତ କରିଦେଇଛି ତାର ପଣତକୁ, ଆଜି ବିଶ୍ବ ମହିଳା ଦିବସରେ ସେ ମହାନ ନାରୀ ଜାତିକୁ ମୋର କୋଟି କୋଟି ପ୍ରଣାମ, ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି ମୁଁ ସ୍ନେହଲତା ନାୟକ। ଯାହା ମୋର ଅନୁଭୂତି ତାକୁ ନେଇ ମୋର ଗୀତି କବିତା ନାରୀଟିଏ ସେ ତ ଗୀତଟିଏ ସମର୍ପଣ କରୁଛି ମୋର ମା, ଭଉଣୀ, ଭାଉଜ, ଭଉଣୀ ଓ ଝିଅମାନଙ୍କୁ, ଯେଉଁ ମହିୟସୀମାନେ ଜଳି ଜଳି ଏ ସମାଜକୁ ଆଲୋକ ପ୍ରଦାନ କରୁଛନ୍ତି। ନାରୀଟିଏ ସେ ତ ଗୀତଟିଏ, ନାରୀଟିଏ ସେ ତ ଗପଟିଏ, ନାରୀଟିଏ ସେ ତ ଗୀତଟିଏ, ନାରୀଟିଏ ସେ ତ ଗପଟିଏ।
ନାରୀଟିଏ ସେ ତ ଗପଟିଏ। ଆଶା ଅସୁମାରୀ, ପଥ ଅସୁମାରୀ, ଚାଲୁ ଚାଲୁ ପଥ ସରିଯାଏ। ଶେଫାଳି ଫୁଲର ଭାବନାରେ ବଞ୍ଚି ମହ ମହ ଖାଲି ବାସୁଥାଏ। ସଂସାର ଜଞ୍ଜାଳେ ଘାରି ହେଉ ହେଉ ଜୀବନ ଦୀପ ତା ଲିଭିଯାଏ। ସଂସାର ଜଞ୍ଜାଳେ ଘାରି ହେଉ ହେଉ ଜୀବନ ଦୀପ ତା ଲିଭିଯାଏ। ନାରୀଟିଏ ସେ ତ ଗୀତଟିଏ, ନାରୀଟିଏ ସେ ତ ଗପଟିଏ। କେତେବେଳେ ତାର ହାତରେ ଲେଖନୀ କବିତାର ଫୁଲ ଫୁଟୁଥାଏ। କେତେବେଳେ ଦା ହାତୁଡ଼ି ବନ୍ଧୁକ ଜୀବନ ଯୁଦ୍ଧରେ ଯୁଝୁଥାଏ। କେବେ ପୁଣି ମୁକ୍ତ ବିହଙ୍ଗୀ ପରି ସେ ନୀଳ ଆକାଶରେ ଉଡ଼ୁଥାଏ। କେବେ ପୁଣି ମୁକ୍ତ ବିହଙ୍ଗୀ ପରି ସେ ନୀଳ ଆକାଶରେ ଉଡ଼ୁଥାଏ। ନାରୀଟିଏ ସେ ତ ଗୀତଟିଏ, ନାରୀଟିଏ ସେ ତ ଗପଟିଏ। ଚଉରା ମୂଳରେ ମଙ୍ଗଳ ମନାସି ନୀତି ନୀତି ଦୀପ ଜାଳୁଥାଏ। ମମତାର ରେଣୁ ବୁଣି ବୁଣି ସିଏ ଧୂପ ସମ ନିଜେ ଜଳୁଥାଏ। ଘର ଅଗଣାରେ ସବୁଜିମା ଭରି ଧୂପ ସମ ନିଜେ ଜଳୁଥାଏ। ଘର ଅଗଣାରେ ସବୁଜିମା ଭରି ନଦୀ ସମ ପୁଣି ବହୁଥାଏ। ନାରୀଟିଏ ସେ ତ ଗୀତଟିଏ, ନାରୀଟିଏ ସେ ତ ଗପଟିଏ। ଟୋପା ଟୋପା ଝାଳ ଦେହେ ମାରୁଥାଏ, ପଣତରେ ଲୁହ ପୋଛୁଥାଏ। ନାରୀଟିଏ ସେ ତ ଗୀତଟିଏ, ନାରୀଟିଏ ସେ ତ ଗପଟିଏ।
ସମସ୍ତଙ୍କୁ ସାରସ୍ୱତ ନମସ୍କାର। ମୁଁ ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକ। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଗୃହ ବାଲି, ଇଟା, ମାଟି, ସିମେଣ୍ଟରେ ନିର୍ମିତ ଗୋଟେ ନିର୍ଜୀବ ଆଶ୍ରୟସ୍ଥଳ ନୁହେଁ, କାରଣ ଏହା ଏଥିରେ ଥିବା ଅଧିବାସୀମାନଙ୍କୁ କେବେ ହେଲେ ଶାନ୍ତି ଦେଇପାରେ ନାହିଁ। ଗୃହ ହେଉଛି ତାହା ଯାହା ହୃଦୟ ସହିତ ହୃଦୟକୁ ଯୋଡ଼ି କରି ରଖିଥାଏ। ଏଥିରେ ମୁଁ କେତେ ଚାରୋଟି ନାରୀର ଚାରୋଟି ରୂପ ବିଷୟରେ ଏଠି ଟିକେ କହିବି। ଶାସ୍ତ୍ର କହେ ଗୃହ ଏକ ମନ୍ଦିର, ଯେଉଁଠାରେ ପରିବାରର ପ୍ରତ୍ୟେକ ସଦସ୍ୟ ଜଣେ ଜଣେ ଚଳନ୍ତି ଦେବତା। ସେମାନଙ୍କର ଆଦର ଯତ୍ନ ସେବା ଦରକାର। ଏହି ଗୃହ ମନ୍ଦିରର ଶ୍ରେଷ୍ଠ ପୁରୋଧା ହେଉଛନ୍ତି ମାତୃକଳ୍ପା ନାରୀ। ତାଙ୍କର ତ୍ୟାଗ ଓ ନମ୍ରତା, ଶୀଳତା ରୂପକ ରୂପରେ ଧୂପରେ ସେ ଆମୋଦିତ କରିଦିଅନ୍ତି ସାରା ଘର। ଭକ୍ତି ଓ ବିଶ୍ୱାସର ପ୍ରଦୀପରେ ଶ୍ରଦ୍ଧାର ସଳିତା ଜାଳି ଚିର ଦେଦୀପ୍ୟମାନ କରି ଗୃହରେ ପ୍ରାଣ ସଞ୍ଚାର କରି ଆଲୋକିତ ପ୍ରାଣବନ୍ତ କରି ରଖିଥାଏ ଏହି ମାତୃକଳ୍ପା ନାରୀଟି। ନାସ୍ତି ଭାର୍ଯ୍ୟା ସମ ମିତ୍ରଂ। ମା ପରେ ପତ୍ନୀ ନାରୀର ଅନ୍ୟ ଏକ ରୂପ ସହଧର୍ମିଣୀ। ସେ ପୁରୁଷର ବିଶ୍ୱାସନୀୟ ମିତ୍ର। ଜୀବନର ସବୁ କଠିନ ପରିସ୍ଥିତିରେ ଯେତେବେଳେ ସଂସାରର ଅନ୍ୟ ସମସ୍ତେ ପୁତ୍ର, ବଧୂ, କନ୍ୟା ଆଦି ଛାଡ଼ି ଚାଲିଯାଆନ୍ତି, ଧନ ସମ୍ପତ୍ତିର ବିନାଶ ହୋଇଯାଏ, ଶରୀର ଜୀର୍ଣ୍ଣ ଓ ରୁଗ୍ଣ ହୋଇଯାଏ, ଦୁର୍ବଳ ଚଳଶକ୍ତିହୀନ ହୋଇଯାଏ, ସେପରି ସ୍ଥିତିରେ ମଧ୍ୟ ସହନଶୀଳା ପତ୍ନୀଟିଏ ଏକା ସ୍ୱାମୀକୁ ଛାଡ଼ି ଯାଇପାରେ ନାହିଁ। ପୁରୁଷର ବିପଦରେ ମହାଦ୍ରୁମଟିଏ ପରି ସିଏ ତାର ସେବା ଯତ୍ନ କରେ, ମନୋବଳ ବଢ଼ାଏ ଏବଂ ତାକୁ ଆଶା ଓ ବିଶ୍ୱାସ ଭରସା ଯୋଗାଇଥାଏ। ସମ୍ବେଦନଶୀଳ ଭାବରେ ଜଣେ ପ୍ରକୃତ ସାଥୀ ପରି ଜୀବନର ଶେଷ ଯାଏ ସେ ତା ସାଥିରେ ରହେ। ନାସ୍ତି ଭଗ୍ନୀ ସମମାନ୍ୟା। ଭଉଣୀ ଭଳି ଭଲ ପାଇବା, ସମ୍ମାନ ଦେବା ନାରୀଟିଏ ଆଉ କେଉଁଠି ମିଳିବନି। ଏଠି ଭଗ୍ନୀ ରୂପରେ ନାରୀ ପୁରୁଷକୁ ଜଣେ ନର୍ସ ବା ଧାଇ ପରି ସେବା ପ୍ରଦାନ କରି ତାର ମନୋଭାବ ବଢ଼ାଏ, ପୁରୁଷର ଯତ୍ନ ନିଏ। ଏହି ରୂପରେ ନାରୀ ପୁରୁଷକୁ ଯେଉଁ ସ୍ନେହ ପ୍ରଦାନ କରିଛି, ତଦ୍ୱାରା ଆମ ସାମାଜିକ ସମ୍ବନ୍ଧ, ଜାତୀୟ ବନ୍ଧନ ସୁଦୃଢ଼ ହୋଇଛି। ଏହି ବାର୍ତ୍ତା ଦେଇଛନ୍ତି ଜଗନ୍ନାଥ ପାଖରେ ଭଉଣୀ ସୁଭଦ୍ରାଙ୍କୁ ବସାଇ ଯେ ପରିବାରରେ ଭଉଣୀର ମଧ୍ୟ ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ଭଉଣୀକୁ ଧରି ମଧ୍ୟ ସେ ବୁଲି ବାହାରିଛନ୍ତି। କିନ୍ତୁ ଭଉଣୀଟି ମଧ୍ୟ ସୁଭଦ୍ରାଙ୍କ ପରି ସୁଶୀଳା, ଶାନ୍ତ ହେବା ଦରକାର। ଗୃହେଷୁ ତନୟା ଭୂଷା, ଅର୍ଥାତ୍ କନ୍ୟା ରୂପରେ ନାରୀ ଗୃହର ମଧୁରତା, ଆନନ୍ଦ ଓ ସମ୍ମାନ ବଢ଼ାଇଥାଏ। କନ୍ୟାର ରୁମୁଝୁମୁ ଚାଲି, ଆମୋଦ ପ୍ରମୋଦ, ସଜବାଜ, ହସଖୁସି ଗୃହସ୍ଥ ଜୀବନରେ ସରସତା ଓ ଆନନ୍ଦ ଭରିଦିଏ। କଥାରେ ଅଛି, ବିବାହ ପର୍ଯ୍ୟନ୍ତ ପୁଅ ବାପା ମାଆଙ୍କର, କନ୍ୟା କିନ୍ତୁ ଜୀବନ ସାରା ବାପା ମାଆଙ୍କର। ତେଣୁ କନ୍ୟାର ସ୍ନେହ, ଆଦର, ଅଳି, ସମ୍ବେଦନଶୀଳତା, ସେବା ଯତ୍ନ ପୁତ୍ରଟିଏ ଠାରୁ ମିଳେ ନାହିଁ। ଭାଇ ହାତରେ ରାକ୍ଷୀ ବାନ୍ଧି ନିଜର ସୁରକ୍ଷା ଏବଂ ଭାଇର ସୁରକ୍ଷା ମନାସି ଭାଇ ମୁଣ୍ଡରେ ତିଳକ ଲଗାଇ ଭଉଣୀ ତାର ଶୁଭ ମନାସେ। ନିଜର ଚାରୋଟି ରୂପରେ ଭାରତୀୟ ନାରୀ ପୁରୁଷମାନଙ୍କ ଉପରେ ଯେଉଁ ଉପକାର କରୁଛନ୍ତି, ତାର କୌଣସି ତୁଳନା ଦେବୀ ସତ୍ତା ସହିତ ମଧ୍ୟ କରାଯାଇପାରିବ। ଶେଷରେ ଜନନୀ, ଯିଏକି ସର୍ବପ୍ରଥମେ ଥାଆନ୍ତି, ନାରୀର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ରୂପ ରହିଛି ତାର ଜନନୀ ପଦରେ। ଯଦି ଜନନୀଟିଏ ନଥାନ୍ତା, ତେବେ ରାମକୃଷ୍ଣ ଇତ୍ୟାଦି ଜନ୍ମ ହୋଇଥାନ୍ତେ କିପରି? ମହାମାନବମାନେ ସୃଷ୍ଟି ହୋଇଥାନ୍ତେ କିପରି? କାହା କୋଳରେ ଖେଳି ବୁଲି ସଂସାର ସଂସ୍କୃତି ଶିଖିଥାନ୍ତେ? ସେ ଜନନୀ ନୁହେଁ, ଜଗଜ୍ଜନନୀ। ଶିଶୁଟିଏ ଜନ୍ମ କରି ନିଜ ଛାତିରେ କୁଣ୍ଢେଇ ନିଜର ଦୁଗ୍ଧପାନ କରାଇ ନବଜୀବନର ସୂତ୍ରପାତ କରେ ନାରୀ। ତେଣୁ ସିଏ ଜଗଜ୍ଜନନୀ। ଗୃହିଣୀଟିଏ ଗୃହର ମଣି ପରି। ନାରୀ ସର୍ବଦା ତ୍ୟାଗ, ବଳିଦାନ, ସ୍ନେହ, ଶ୍ରଦ୍ଧା, ଧର୍ମ ଓ ସହିଷ୍ଣୁତାର ସିଞ୍ଚନ କରି ସମାଜ ବୃକ୍ଷକୁ କୁସୁମିତ ଓ ଆମୋଦିତ କରାଏ। ନାରୀକୁ ପୃଥିବୀ ପୃଷ୍ଠରେ ଜ୍ୟୋତିର ମୂର୍ତ୍ତିମାନ ସ୍ୱରୂପ ବୋଲି କୁହାଯାଏ। ତାର ବାଣୀ ଜୀବନ ପାଇଁ ଅମୃତର ସ୍ରୋତ, ତାର ନେତ୍ରରେ କରୁଣାର ଧାରା। ସରଳତା ଓ ଆନନ୍ଦ ତାର ସ୍ୱଭାବ। ତା ହାତରେ ସଂସାରର ସମସ୍ତ ନିରାଶା ଓ କଟୁତା ଦୂରୀକରଣର କ୍ଷମତା ରହିଛି। ସିଏ ଗୃହ ବୈକୁଣ୍ଠର ଅଧିଷ୍ଠାତ୍ରୀ ଦେବୀ ନମସ୍ୟା। ଯେତେବେଳେ ଯେତେବେଳେ ତାକୁ ନିର୍ଯାତିତ କରାଯାଇଛି, ପୃଥିବୀରେ ମହାପ୍ରଳୟର ସୂତ୍ରପାତ ହୋଇଛି, ଯୁଦ୍ଧର ଘନଘଟା ଦେଖାଦେଇଛି। ଏହା ସର୍ବକାଳୀନ ସତ୍ୟ। ତାର ସ୍ନେହ ପ୍ରେମରେ ମହମହ ବାସ୍ନାୟିତ ହୋଇଯାଏ ଗୃହ ଅଙ୍ଗନ। ଗୃହ ବୈକୁଣ୍ଠର ସେ ମେରିଖୁଣ୍ଟ ସଦୃଶ। ଆମେ ମହାମାୟା ଶକ୍ତି ସ୍ୱରୂପିଣୀ, ଆମେ ପ୍ରେମର ଶୀତଳ ମନ୍ଦାକିନୀ, ଆମେ ଜୀବନ ସଞ୍ଚାରୀ ମହାମାୟା, ଆମେ ସୃଷ୍ଟିରେ ଚିରବନ୍ଦନୀୟା। ନମସ୍କାର। ମୁଁ ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକ।
ଆନ୍ତର୍ଜାତୀୟ ମହିଳା ଦିବସରେ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ସମସ୍ତଙ୍କୁ ମୋର ଅଭିନନ୍ଦନ ଓ ଶୁଭକାମନା। ସବିତା ମ୍ୟାମକୁ ମୋର ଧନ୍ୟବାଦ ଜଣାଉଛି ମୋତେ ଏପରି ଏକ ସୁଯୋଗ ଦେଇଥିବାରୁ। ମୁଁ ସ୍ମିତା ରଥ, ନୂଆଦିଲ୍ଲୀରୁ ମୋର ଏକ କବିତା ଉପସ୍ଥାପନା କରିବାକୁ ଯାଉଛି। ମୋ କବିତାର ଶୀର୍ଷକ ନାରୀ ତୁମେ ଆଜି ଜାଗ୍ରତ ହୁଅ। ନାରୀ ତୁମେ ଆଜି ଜାଗ୍ରତ ହୁଅ, ନିଜର ସୁରକ୍ଷା ନିଜେ ହିଁ କର। ସ୍ୱାବଲମ୍ବୀ ହୋଇ ପୁରୁଷ ସମାଜେ ମୁଣ୍ଡ ସିଧା କରି ଠିଆ ତ ହୁଅ। ନାରୀ ତୁମେ ଆଜି ଜାଗ୍ରତ ହୁଅ, ନାରୀ ତୁମେ ଆଜି ଜାଗ୍ରତ ହୁଅ, ସ୍ୱାବଲମ୍ବୀ ହୋଇ ପୁରୁଷ ସମାଜେ ମୁଣ୍ଡ ସିଧା କରି ଠିଆ ତ ହୁଅ। ନାରୀ ତୁମେ ଆଜି ଜାଗ୍ରତ ହୁଅ, ନାରୀ ତୁମେ ଆଜି ଜାଗ୍ରତ ହୁଅ। ତୁମେ ତ ଭକ୍ତି, ତୁମେ ତ ଭକ୍ତି, ତୁମେ ତ ଶକ୍ତି, ନୁହେଁ ଅବଳା, ନୁହେଁ ଦୁର୍ବଳା।
କାହିଁକି ତୁମେ ଅନ୍ୟାୟ ସହ ପାଟି ଚାପିକି ସର୍ବଦା ରୁହ? ଆଖି ଖୋଲି ଟିକେ ଦୁନିଆ ଦେଖ, ଆଖି ଖୋଲି ଟିକେ ଦୁନିଆ ଦେଖ, ମନୋବଳ ଅଛି, ସକ୍ଷମ ହୁଅ। ଅନ୍ତର୍ନିହିତ ଶକ୍ତିକୁ ବୁଝ, ଅନ୍ତର୍ନିହିତ ଶକ୍ତିକୁ ବୁଝ, ଅନ୍ୟାୟ ବିରୁଦ୍ଧରେ ଛିଡ଼ା ତ ହୁଅ। ନାରୀ ତୁମେ ଆଜି ଜାଗ୍ରତ ହୁଅ, ନାରୀ ତୁମେ ଆଜି ଜାଗ୍ରତ ହୁଅ। ନାରୀର ଦୁଃଖ ଯେବେ ନାରୀ ବୁଝିବ, ନାରୀର ଦୁଃଖ ଯେବେ ନାରୀ ବୁଝିବ, ହାତକୁ ଧରି ନାରୀ ନାରୀ କି ନବ। ମା ଝିଅ ବୋହୂ ଏକତ୍ର ହେବେ, ମା ଝିଅ ବୋହୂ ଏକତ୍ର ହେବେ, ନିଶ୍ଚିତ ସମାଜ ସୁଧୁରି ଯିବ, ନିଶ୍ଚିତ ସମାଜ ସୁଧୁରି ଯିବ। ନାରୀ ତୁମେ ଆଜି ଜାଗ୍ରତ ହୁଅ, ନାରୀ ତୁମେ ଆଜି ଜାଗ୍ରତ ହୁଅ। ନାରୀର ଦୁଃଖ ଯେବେ ନାରୀ ବୁଝିବ, ହାତକୁ ଧରି ନାରୀ ନାରୀ କି ନବ। ମା ଝିଅ ବୋହୂ ଏକତ୍ର ହେବେ, ନିଶ୍ଚିତ ସମାଜ ସୁଧୁରି ଯିବ, ନିଶ୍ଚିତ ସମାଜ ସୁଧୁରି ଯିବ, ନିଶ୍ଚିତ ସମାଜ ସୁଧୁରି ଯିବ। ନାରୀ ତୁମେ ଆଜି ଜାଗ୍ରତ ହୁଅ, ନାରୀ ତୁମେ ଆଜି ଜାଗ୍ରତ ହୁଅ। ଜୟ ଜଗନ୍ନାଥ। ମୋର ଏହି ଆହ୍ୱାନ ସହ ପୁଣି ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭକାମନା ଓ ଶୁଭେଚ୍ଛା ଜଣାଉଛି ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ।
ବନ୍ଧୁଗଣ, ନମସ୍କାର। ମୁଁ ମେଜର ଡକ୍ଟର ସୁମିତ୍ରା ମିଶ୍ର। ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆପଣମାନଙ୍କୁ ଶୁଣିବାକୁ ଯାଉଛି ମୋର ଗୋଟିଏ କବିତା, ଯାହାର ଶୀର୍ଷକ ନାରୀ ନାରାୟଣୀ। ଶୁଣନ୍ତୁ କବିତା ନାରୀ ନାରାୟଣୀ। ନାରୀ ତୁମେ ନାରାୟଣୀ, ଅପାର ଶକ୍ତିଧାରିଣୀ, ଜଗତ ଜନନୀ ଦୁର୍ଗା କଲ୍ୟାଣୀ ଈଶ୍ୱରୀ। ଅବଳା ଭାବଇ ଯିଏ, ମୂଢ଼ ମୂକ ଅନ୍ଧ ସିଏ, ନ ଜାଣେ ସେ ତୁମେ ସିନା ଅର୍ଦ୍ଧନାରୀଶ୍ୱରୀ। ପାପ ବିନାଶିନୀ ତୁମେ ମହିଷାମର୍ଦ୍ଦିନୀ ଶକ୍ତି, ତୁମେ ଲକ୍ଷ୍ମୀ ସରସ୍ୱତୀ ସୀତା ଓ ଶାରଦା। ସର୍ବଂସହା ଧରା ତୁମେ ପୁଣ୍ୟତୋୟା ଗଙ୍ଗା, କଳୁଷ ହାରିଣୀ ତୁମେ ଶୁଭଦା ବରଦା। ଜୀବନର ତପ୍ତ ମରୁ ବୁକେ ତୁମେ ପୂତ ନିର୍ଝରିଣୀ, ସଂସାର ଉଦ୍ୟାନେ ପୁଣି କୁସୁମ ସୁବାସ। ପ୍ରଚଣ୍ଡ ରୌଦ୍ରର କୋଳେ ଜ୍ୟୋତିର୍ମୟୀ ସୌଦାମିନୀ, ତୁମେ ବର୍ଷାର ବିଳାସ ପୁଣି ବସନ୍ତର ରାସ। ଜନନୀ ରୂପରେ ତୁମେ ସ୍ୱର୍ଗାଦପି ଗରୀୟସୀ, ପତ୍ନୀ ରୂପେ ତ୍ୟାଗମୟୀ ପ୍ରୀତିର ସରସୀ, ଦୁହିତା ଭଗିନୀ ରୂପେ ତୁମେ ମମତା ଦାୟିନୀ, ତୁମରି ପରଶେ ହସେ ରସେ ବିଶ୍ୱମହୀୟସୀ। କଳିକାଳେ ନରସାଜି ପାଷାଣ୍ଡ ବର୍ବର, କରେ ଅହରହ ଅତ୍ୟାଚାର ସାଜି ଚଣ୍ଡମୁଣ୍ଡ। ଉଠ ଆଗୋ ଛାଡ଼ି ଲଜ୍ଜା ଭୟ ଘେନ ପୁନର୍ଜନ୍ମ, ତ୍ରିଶୂଳ ଧାରିଣୀ ସାଜି ବଦ୍ଧ କର ପାପୀ ଓ ପାଷାଣ୍ଡ। ଧନ୍ୟବାଦ, ନମସ୍କାର।
ବିଶ୍ୱ ମହିଳା ଦିବସରେ ସମସ୍ତ ସାହିତ୍ୟପ୍ରେମୀ ବନ୍ଧୁମାନଙ୍କୁ ମୋର ସାରସ୍ୱତ ଅଭିନନ୍ଦନ ଓ ନମସ୍କାର। ମୁଁ ଅନିତା ପଣ୍ଡା ଆପଣମାନଙ୍କ ସାମ୍ନାରେ ବିଶ୍ୱ ମହିଳା ଦିବସ ଉପଲକ୍ଷେ ଦ୍ୱିପଦ ଶୁଣାଇବାର ଦୁଃସାହସ କରୁଛି, ଯାହାର ଶୀର୍ଷକ ହେଲା ଦ୍ୱନ୍ଦ୍ୱ ପାଇଁ ଆମନ୍ତ୍ରଣ, ଯାହାକୁ ହିନ୍ଦୀରେ ଚୁନୌତି ଏବଂ ଇଂରାଜୀରେ ଚ୍ୟାଲେଞ୍ଜ କୁହାଯାଇଥାଏ। ଏହି ଚ୍ୟାଲେଞ୍ଜ ନେବାକୁ ହେଲେ ଆମକୁ ଲିଙ୍ଗ, ବୟସ, ପେସା, ଶିକ୍ଷା ନିର୍ବିଶେଷରେ ଏକଜୁଟ ହେବାକୁ ପଡ଼ିବ। କହିବା ପାଇଁ କୁହାଯାଇଥାଏ ଏବଂ ଲେଖିବା ପାଇଁ ଲେଖାଯାଇଥାଏ, ନାରୀ ଓ ପୁରୁଷ ଏକ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ, ଗୋଟିଏ ଅନ୍ୟର ପରିପୂରକ। ନାରୀ ବିନା ପୁରୁଷର ଜୀବନ ଅଧୁରା। ପୁଣି କୁହାଯାଇଥାଏ, ନାରୀ ସମାଜର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ, ଯାହା ବିନା ସମାଜର କଳ୍ପନା କରାଯାଇପାରେ ନା। ନାରୀ ନିକଟରେ ସହନଶୀଳତା, ଧୈର୍ଯ୍ୟ, ପ୍ରେମ, ମମତା, ମଧୁର ଭାଷା ପ୍ରଭୃତି ବହୁ କିଛି ଶିକ୍ଷଣୀୟ ଗୁଣ ବିଦ୍ୟମାନ। ଗୋଟିକ ପରେ ଗୋଟିଏ କରି ବିଶ୍ୱ ମହିଳା ଦିବସ ବିଶ୍ୱରେ ଏକ ଶତାବ୍ଦୀ ଏବଂ ଭାରତରେ 40ଟି ବସନ୍ତ ଅତିକ୍ରମ କରିଗଲାଣି। ଏସବୁ ସତ୍ତ୍ୱେ ମଧ୍ୟ ଆଜି ବି ପରିବାରରେ, କର୍ମକ୍ଷେତ୍ରରେ, ସମାଜରେ ନାରୀର ସମ୍ମାନ ନାହିଁ, ନାରୀ ଅସୁରକ୍ଷିତ। ଜନନୀ ଜଠରରୁ ଆରମ୍ଭ କରି ଜୀବନର ଚଲାପଥରେ ନାରୀକୁ ବହୁ ପ୍ରକାର ଅସାମାଜିକ ଓ ଅକଥନୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହାର ସୁଚାରୁ ପ୍ରତିକାର ନିମନ୍ତେ ଶହ ଶହ ନାରୀ ଏବଂ ଅନୁଭବୀ ପୁରୁଷମାନଙ୍କୁ ମିଳିତ ଭାବରେ ପଦକ୍ଷେପ ନେବାକୁ ହେବ। ସଂସ୍କୃତରେ ଏକ ଶ୍ଲୋକ, ୟସ୍ୟ ପୂଜ୍ୟତେ ନାର୍ଯ୍ୟସୁ ତତ୍ର ରମନ୍ତେ ଦେବତା, ଅର୍ଥାତ୍ ଯେଉଁଠି ନାରୀର ପୂଜା ହୁଏ, ସେଠାରେ ଦେବତା ବାସ କରନ୍ତି। କିନ୍ତୁ ବର୍ତ୍ତମାନ ସମାଜରେ ଭରି ରହିଛି ନାରୀର ଅପମାନ, ନାରୀ ଯେମିତି ଏକ ଭୋଗ୍ୟ ବସ୍ତୁ। ଏହା କହିବା ସମୟରେ ମୋତେ ସାମାନ୍ୟ ଉତ୍ସାହ ପ୍ରାପ୍ତ ହେଉଛି। 2 ଦଶନ୍ଧି ପୂର୍ବର ନାରୀ ସମସ୍ୟାମାନଙ୍କର ଧୀରେ ଧୀରେ ବିରତି ଘଟୁଛି। ବର୍ତ୍ତମାନ ମହିଳାମାନଙ୍କର ଉପଲବ୍ଧି ଏବଂ ସମାଜ ହିତରେ ସେମାନଙ୍କର ଦାନ ବାରି ହୋଇପଡ଼ୁଛି। ବିଶେଷ କରି ଏହି ବିଶ୍ୱବ୍ୟାପୀ କରୋନା ପର୍ଯ୍ୟାୟରେ ସମାଜ ପାଇଁ ମହିଳାମାନଙ୍କର ଦାନ ଉଲ୍ଲେଖନୀୟ। ଏସବୁ ସତ୍ତ୍ୱେ ମଧ୍ୟ ବହୁ ଶିକ୍ଷିତ ଶିକ୍ଷିତା, ଉଚ୍ଚ ପଦବୀ ସହ ଜଡ଼ିତ ଜ୍ଞାନୀମାନେ ମଧ୍ୟ ମହିଳାମାନଙ୍କର ସୁରକ୍ଷାରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ଏହା ଦେଶ ପାଇଁ ଏକ ଅପମାନ ନୁହେଁ କି? ଏସବୁର ବିରୋଧ କରିବା ପାଇଁ ଅନେକ କ୍ଷେତ୍ରରେ ଆମକୁ ଦ୍ୱନ୍ଦ୍ୱ କରିବାକୁ ହେବ। ଆମେ ସବେ ଅବଗତ, 1917 ମସିହାରେ ସୋଭିଏଟ୍ ରୁଷିଆର ମହିଳାମାନଙ୍କୁ ନଅଟାଦିର ଉପଲବ୍ଧି ହେବା ପରେ ଏହାର ପ୍ରାରମ୍ଭ। ଉକ୍ତ ଦିବସର ଅନେକ ଗୁଡ଼ିଏ ଲକ୍ଷ୍ୟ ତଥା ଉଦ୍ଦେଶ୍ୟ ହେଲା କେବଳ ଗରିବ ଦେଶମାନଙ୍କରେ ନୁହେଁ, ଅନେକ ବିକାଶଶୀଳ ଏବଂ ବିକଶିତ ଦେଶରେ ମଧ୍ୟ ଲୈଙ୍ଗିକ ଭେଦଭାବ ଏକ ସାଧାରଣ ବିଷୟ। ତେଣୁ ଦିବସଟିର ମୁଖ୍ୟ ଉଦ୍ଦେଶ୍ୟ ହେଲା ମହିଳାମାନଙ୍କର କଳା, ରାଜନୀତି, ସାମାଜିକ ତଥା ଅର୍ଥନୈତିକ ସ୍ତରରେ ଅଗ୍ରଗତି ପ୍ରଦର୍ଶାଇବା। ଆଜି ଆମେ ଦ୍ୱାବିଂଶ ଶତାବ୍ଦୀରେ ଗତି କରୁଛୁ। ବର୍ତ୍ତମାନ ସମୟ ଆସିଛି, ଆମକୁ ଜାଗି ଉଠିବାକୁ ହେବ। ଶାନ୍ତି ବାତାବରଣ, ସମାନ ଅଧିକାର ତଥା ନାରୀ ସଶକ୍ତିକରଣର ଧ୍ୱଜା ଉଡ଼ାଇ ବିଶ୍ୱକୁ ଗର୍ବିତ କରିବା। ଧନ୍ୟବାଦ। ଜୟ ହିନ୍ଦ।
ସ୍ମୁତିସାନ୍ତ୍ବନା ପତ୍ରିକାର ସୁଯୋଗ୍ୟ ସମ୍ପାଦିକା ସବିତାରାଣୀ ବେହେରାଙ୍କୁ ଅଶେଷ କଲ୍ୟାଣ, ଶୁଭେଚ୍ଛା, ଅଭିନନ୍ଦନ ଜଣାଇ ଆଜି ମୁଁ ମୋର କବିତା ପାଠ କରିବାକୁ ଯାଉଛି ଏବଂ ସମସ୍ତ କବି କବୟିତ୍ରୀ ଦ୍ୱିତୀୟ ଈଶ୍ୱରମାନଙ୍କୁ ମୋର ହୃଦୟର ଗଭୀର ଶୁଭେଚ୍ଛା ଓ ଅଭିନନ୍ଦନ। ମୋର କବିତାର ଶୀର୍ଷକ ସାବିତ୍ରୀ। ବାରିପଦାରୁ ମୁଁ ବିରଜା ଦେବୀ ମୋର କବିତା ସାବିତ୍ରୀ ପାଠ କରୁଛି। କେବେ ଥରେ ଦେଖିଥିଲ ବନଭ୍ରମଣ କାଳରେ, ସେ ଦେଖା ତ ହୃଦୟରେ କାଟିଦେଲା ଗାର। ସେଇ ମୁହୂର୍ତ୍ତକ ଦେଖା ଭରିଦେଲା ପ୍ରୀତି ପ୍ରଣୟର ଏକ ଝଙ୍କାର। ସାବିତ୍ରୀ, ସେ ପ୍ରେମର ଏତେ ଶକ୍ତି ଥିଲା, ନୁଆଇଲା ମଥା। ସେ ଗଭୀର ଆତ୍ମଶକ୍ତି, ସେ ସଂସ୍କାର କାଳ କାଳ ଧରି ଅମର କଲା ତୁମକୁ। ତା ସହିତ ଅମର ବି ହେଲେ ସ୍ୱାମୀ, ଶାଶୁ, ଶ୍ୱଶୁର ସହିତ ତୁମ ପିତାମାତା। ସାବିତ୍ରୀ ଗୋ, ସେ ପ୍ରେମର ଏତେ ଶକ୍ତି ଥିଲା, ମହାକାଳ ନୁଆଇଲା ମଥା। ସେ ଗଭୀର ଆତ୍ମଶକ୍ତି, ସେ ସଂସ୍କାର କାଳ କାଳ ଧରି ଅମର କଲା ତୁମକୁ। ତା ସହିତ ଅମର ବି ହେଲେ ସ୍ୱାମୀ, ଶାଶୁ, ଶ୍ୱଶୁର ସହିତ ତୁମ ପିତାମାତା। ଚରିତ୍ରର ଉଜ୍ଜଳତା ତୁମ ଆଲୋକିତ କରିଗଲା ସାରା ସମାଜକୁ। ଶିଖାଇଲ ପ୍ରେମ ସଙ୍ଗେ କର୍ତ୍ତବ୍ୟ ଓ ଦାୟିତ୍ୱ ପାଳନ। ସାବିତ୍ରୀ ଗୋ, ଉଦାହରଣରେ ରଖିଦେଲ ତୁମେ ନିଜ ଜୀବନକୁ। ଆଜି ଦିଶେ ନାହିଁ ବ୍ରତେ ସେଇ ଭକ୍ତି ନିଷ୍ଠା। ଲକ୍ଷ୍ମୀ ନାରାୟଣ ପୂଜା କେବଳ କଥାରେ ଭୋଗ, ଲକ୍ଷ୍ମୀ ନାରାୟଣ କଥା ପୂଜା କେବଳ କଥାରେ ଭୋଗ ବିଳାସରେ। ସେ ପ୍ରେମରେ ଭରିବାକୁ ଭକ୍ତି ପ୍ରେମ ପବିତ୍ର ସମ୍ପର୍କ ପାଇଁକି ଦିଅ ଶକ୍ତି ଶ୍ରଦ୍ଧା। ସେ ବ୍ରତରେ ଭରିବାକୁ ଭକ୍ତି ପ୍ରେମ ପବିତ୍ର ସେ ସମ୍ପର୍କ ପାଇଁକି ଦିଅ ଶକ୍ତି ଶ୍ରଦ୍ଧା ବିଚାର। ସାବିତ୍ରୀ ଗୋ, ଆସ ଏଇ ପୃଥିବୀକୁ ଆଉ ଡାକେ ବାରେ ବାରେ ଅନୁରୋଧ କରେ। ସାବିତ୍ରୀ ଗୋ, ଆସ ଆଉ ଥରେ ସ୍ୱତନ୍ତ୍ର ବିଚାରେ ସ୍ୱତନ୍ତ୍ର ସଂସ୍କାର ନେଇ ଏଇ ପୃଥିବୀକୁ ଆସ ଆଉ ଥରେ, ଡାକେ ବାରେ ବାରେ ଅନୁରୋଧ କରେ, ଅନୁରୋଧ କରେ। ଧନ୍ୟବାଦ।
ନମସ୍କାର, ମୁଁ ସୁଧୀରା ଲକ୍ଷ୍ମୀ ପଟ୍ଟନାୟକ ଫୁଲବାଣୀରୁ କହୁଛି। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭକାମନା। ମୋ କବିତାର ଶୀର୍ଷକ ନାରୀ। ନାରୀ ସୃଷ୍ଟିର ଜନନୀ, ମାତା, ଜାୟା, କନ୍ୟା ଓ ଭଗିନୀ, ଭିନ୍ନ ଭିନ୍ନ ରୂପ ତାର, ସ୍ନେହ ପ୍ରେମ କରୁଣାର ସେ ଗନ୍ତାଘର। ଆକାଶଠୁ ଉଦାର ସେ, ଫୁଲଠାରୁ କୋମଳ, ଆସୁ ଯେତେ ଝଡ଼ଝଞ୍ଜା ହୁଏନା ଦୁର୍ବଳ, ଈଶ୍ୱରଙ୍କ ସୃଷ୍ଟିରେ ସେ ସବୁଠୁ ସୁନ୍ଦର। ସୀତା, କୁନ୍ତୀ, ମନ୍ଦୋଦରୀ, ରାଧା ଓ ଦ୍ରୌପଦୀ ଯୁଗେ ଯୁଗେ ବନ୍ଦନୀୟା ନାରୀ ଜାତି ପାଇଁ। ତାଙ୍କରି ଆଦର୍ଶ ହେଉ ନାରୀର ପ୍ରେରଣା ଶକ୍ତିମୟୀ ହେବା ପାଇଁ। ଭାବିବାନି କେବେ ଆମେ ନିଜକୁ ଅବଳା ଦୁର୍ବଳା, ଧୈର୍ଯ୍ୟ ଶକ୍ତି ସାହସ ମନରେ ରଖି ଆଗକୁ ବଢ଼ିବା। ନାରୀ ପ୍ରଗତିରେ ହିଁ ସମାଜର ଉନ୍ନତି, କେଉଁଥିରେ କମ୍ ନୁହେଁ ନାରୀର ସାମର୍ଥ୍ୟ ଆଜି। ଇତିହାସ ରଚିଛନ୍ତି କେତେ କେତେ ନାରୀ, କଳ୍ପନା ଚାୱଲା, ଇନ୍ଦିରା, କିରଣ ବେଦୀଙ୍କ ପରି, ସରୋଜିନୀ ନାଇଡୁ, ପିଟି ଉଷା, ନନ୍ଦିନୀ, ରମାଦେବୀ, ତୁଳସୀ ମୁଣ୍ଡା, ଦୂତି ଚାନ୍ଦ, ଶ୍ରାବଣୀ। ରାଜନୀତି, କ୍ରୀଡ଼ା ଅବା ସମାଜ ସେବାରେ ପୁରୁଷଙ୍କ ଠାରୁ ନାରୀ ସବୁରି ଆଗରେ। କସ୍ତୁରବା, ପୁତଲିବାଇ, ଜିଜାବାଇ କଥା ଇତିହାସ ଗାଉଅଛି ଏମାନଙ୍କ ଗାଥା। ଗାନ୍ଧୀ, ଗୋପବନ୍ଧୁ ପରି ଅନେକ ଯୋଗ୍ୟ ପୁତ୍ର ଜନ୍ମ ଦେଇ ସେହି ନାରୀ ଆଜି ଧନ୍ୟ ସର୍ବତ୍ର। ନାରୀର ସମ୍ମାନ ହିଁ ଦେଶର ସମ୍ମାନ, ଭାବିବାନି ଆମେ ନିଜକୁ ହୀନିମାନ। ନାରୀର ସମ୍ମାନ ହିଁ ଦେଶର ସମ୍ମାନ, ଭାବିବାନି ଆମେ ନିଜକୁ ହୀନିମାନ। ଧନ୍ୟବାଦ।